ଭେଟଘାଟ ହେଲେ ବିଶ୍ୱର ଦୁଇ ବଡ଼ ନେତା। 140 କୋଟି ଭାରତୀୟଙ୍କ ମନ ଜିଣିଲେ ଟ୍ରମ୍ପ। ହ୍ୱାଇଟ୍ ହାଉସ୍ରେ ମୋଦିଙ୍କୁ ଦେଖି ଟ୍ରମ୍ପ କହିଲେ, "Mister Prime Minister, you are great." ପରସ୍ପରକୁ ଆଲିଙ୍ଗନ କଲେ, ଚେୟାର ଅଫର କରି ମୋଦିଙ୍କୁ ବସାଇଲେ। ଗୁରୁବାର ଦିନ ଦୀର୍ଘ 5 ବର୍ଷ ପରେ ହ୍ୱାଇଟ୍ ହାଉସ୍ରେ ପରସ୍ପରକୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଡୋନାଲ୍ଡ ଟ୍ରମ୍ପ ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ହେବା ପରେ ଏହା ଉଭୟ ନେତାଙ୍କ ମଧ୍ୟରେ ପ୍ରଥମ ସାକ୍ଷାତ। ହେଲେ ଏତେ ବର୍ଷ ପରେ ମଧ୍ୟ ସେମାନଙ୍କର ବନ୍ଧୁତା ଟିକେ ବି କମ୍ ହୋଇନାହିଁ। ସେମାନେ ସେହିଠାରୁ ହିଁ ତାଙ୍କର ବନ୍ଧୁତା ଆରମ୍ଭ କରିଛନ୍ତି, ଯେଉଁଠାରେ ଦିନେ ସେ ଛାଡ଼ିଥିଲେ। ଟ୍ରମ୍ପ ମୋଦିଙ୍କୁ କହିଲେ, "ମୁଁ ଆପଣଙ୍କୁ ବହୁତ ମିସ୍ କଲି।" ମୋଦି ମଧ୍ୟ ଟ୍ରମ୍ପଙ୍କୁ ଆଲିଙ୍ଗନ କରିଥିଲେ ଏବଂ କହିଥିଲେ, "ଆପଣଙ୍କ ସହ ଦେଖା ହୋଇ ଖୁବ୍ ଭଲ ଲାଗିଲା।" ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପ ନିଜେ ମୋଦିଙ୍କ ପାଇଁ ଚେୟାର ଅଫର କରି ତାଙ୍କୁ ବସାଇଥିଲେ। ଏହାପରେ ମୋଦି ଭିଜିଟର୍ସ ଡାଏରୀରେ ଏଣ୍ଟ୍ରି କରିଥିଲେ। ଏହି ଅବସରରେ ଟ୍ରମ୍ପ ତାଙ୍କର ପୁସ୍ତକ ଆୱାର ଜର୍ଣ୍ଣି ଟୁଗେଦରର ଏକ କପି ମୋଦିଙ୍କୁ ଭେଟି ଦେଇଥିଲେ, ଯେଉଁଥିରେ ଟ୍ରମ୍ପ ଲେଖିଛନ୍ତି, "Mister Prime Minister, you are great" ଏବଂ ସେଥିରେ ତାଙ୍କର ଦସ୍ତଖତ ମଧ୍ୟ ଅଛି। ଏକ ପ୍ରେସମିଟ୍ରେ ଟ୍ରମ୍ପ ସମସ୍ତଙ୍କ ସାମ୍ନାରେ କହିଛନ୍ତି ଯେ ଆମ ଭିତରେ ବହୁତ ଏକତା ରହିଛି ଏବଂ ଆଗକୁ ଏହା ଆହୁରି ସୁଦୃଢ଼ ହେବାକୁ ଯାଉଛି। ଆମେ ଦେଶ ଭାବରେ ମଧ୍ୟ ଏକଜୁଟ ରହିଛୁ ଏବଂ ଆଗକୁ ମଧ୍ୟ ସେମିତି ରହିବୁ, ଯେଉଁଥିରୁ ଅନୁମାନ କରାଯାଉଛି ଯେ ହୁଏତ ଭାରତ ଏବଂ ଆମେରିକା ମଧ୍ୟରେ ଆଗକୁ କିଛି ବଡ଼ ଘୋଷଣା ହେବାକୁ ଯାଉଛି। ତେବେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ଭାବରେ ଶେଷ ଥର ପାଇଁ ଫେବୃଆରୀ 2020ରେ ଉଭୟ ପରସ୍ପରକୁ ଭେଟିଥିଲେ, ଯେତେବେଳେ ଟ୍ରମ୍ପ ଭାରତ ଆସିଥିଲେ ଏବଂ ଅହମ୍ମଦାବାଦରେ ପ୍ରାୟ 1,30,000 ଲୋକ ନମସ୍ତେ ଟ୍ରମ୍ପ ରାଲିରେ ତାଙ୍କୁ ସ୍ୱାଗତ କରିଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।